ପୁରୀ ସହରର ବିଭିନ୍ନ ସମସ୍ୟାକୁ ନେଇ ଗାନ୍ଧିଜୀ ସମାଜସେବୀ ଅନୁଷ୍ଠାନ ଓଡ଼ିଶା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏ ଦାବିପତ୍ରକୁ ଅତିରିକ୍ତ ଜିଲ୍ଲାପାଳ ଗ୍ରହଣ କରିଥିଲେ। ଅନୁଷ୍ଠାନର ଦାବି ମଧ୍ୟରେ ଜିଲ୍ଲା ଅଦାଲତ ସ୍ଥାନାନ୍ତରଣ ବନ୍ଦ କରିବା, ବଡ଼ଦାଣ୍ଡରେ ଗାଡ଼ି ପାର୍କିଂ ବନ୍ଦ କରିବା, ବଡ଼ଦାଣ୍ଡରୁ ଆମିଷ ବିକ୍ରି ନିଷିଦ୍ଧ କରିବାକୁ କର୍ମକର୍ତ୍ତାମାନେ ଦାବି କରିଛନ୍ତି। ସହରବାସୀଙ୍କୁ ମଶା ଦାଉରୁ ରକ୍ଷା କରିବା ପାଇଁ ମଶା ତେଲ, ମଶା ଧୂଆଁ ପ୍ରୟୋଗ କରିବା, ଅଠରନଳାର ସୌନ୍ଦର୍ଯ୍ୟକରଣ, ଗରୁଡ଼ଙ୍କ ଚାରିପଟୁ ଦଳ କାଢ଼ିବା, ମୂଷା ନଈରୁ ଦଳ ସଫା କରିବା ପାଇଁ ଅନୁଷ୍ଠାନ ଦାବି କରିଛି। ନାରୀ ସୁରକ୍ଷା, ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯାଉ, ଶ୍ରୀଜଗନ୍ନାଥଙ୍କ ନାମରେ ଥିବା ଜମିକୁ ଯେଉଁ ପ୍ରଜା ଦଖଲରେ ଅଛନ୍ତି ତାଙ୍କ ନାମରେ ସ୍ଥିତିବାନ ପଟ୍ଟା ପ୍ରଦାନ କରାଯାଉ, ଗୋପୀନାଥପୁର ଅନାସିକା ନାଳରୁ ସଫା କରାଯାଉ। ଏ ସମ୍ପର୍କରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଦାବିପତ୍ର ଦେବା ସମୟରେ ଅନୁଷ୍ଠାନର ସଭାପତି ପ୍ରସନ୍ନ କୁମାର ଲେଙ୍କା, ଉପଦେଷ୍ଟା ରାଜେଶ କୁମାର ମିଶ୍ର, କାର୍ଯ୍ୟକାରିଣୀ ସଭାପତି ପ୍ରମୋଦ କୁମାର ଜେନା, ସମ୍ପାଦିକା ସସ୍ମିତା ଶତପଥୀ, ଲଲାଟେନ୍ଦୁ ମିଶ୍ର, ଲକ୍ଷ୍ମୀପ୍ରିୟା ଦେଓ।
ଆଜି ଯେଉଁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଉଛି, କ'ଣ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଆଜିର ଏ ଦାବିପତ୍ର ଆକ୍ଚୁଆଲି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦେବା ପାଇଁ ଆସିଛୁ। ଏଇଟା ହେଉଛି ଆପଣଙ୍କର ଯେଉଁ ଦାବିପତ୍ର, ଯଦି ଆପଣ ଅନୁଧ୍ୟାନ କରିବେ, ଏସବୁ ହେଉଛି ଆମ ସହରର ବିଗତ କିଛି ବର୍ଷ ଧରି, ବିଗତ କିଛି ବର୍ଷ କ'ଣ, ଏଇଟା 20-25 ବର୍ଷର ପ୍ରମୁଖ ସମସ୍ୟା ସବୁ ଆଜିରେ ଆମେ ଲିଖିତ ଅଛି ଏସବୁଥିରେ, ଯେଉଁଥିରେ କି ପ୍ରଥମ ଦାବି ହେଉଛି ଆପଣଙ୍କର ଲୋକମାନଙ୍କର ଜାଗା ବାଡ଼ି ତାଙ୍କ ନିଜ ନାମରେ କରିବାରେ, ଜଗନ୍ନାଥ ସମ୍ପତ୍ତି ହେଉ, ମ୍ୟୁନିସିପାଲିଟି ସମ୍ପତ୍ତି ହେଉ, ଖାସମାଲ ସମ୍ପତ୍ତି ହେଉ କିମ୍ବା ଆପଣଙ୍କର ଅଭୟାରଣ୍ୟ ସମ୍ପତ୍ତି ହେଉ, ଏସବୁ ଜିନିଷରେ ସରକାର ଏଇ ଯେଉଁ ପ୍ରମୁଖ ସମସ୍ୟା ସମାଧାନ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଏଇଟା ଆମର ପ୍ରମୁଖ ଦାବି ରହିତ ସରକାର ଏକ ସମୟସୀମା ନିର୍ଦ୍ଧାରଣ କରନ୍ତୁ ଆଉ ଲୋକଙ୍କୁ ତାଙ୍କର ହକ୍କୁ ପ୍ରଦାନ କରନ୍ତୁ। ତା ଛଡ଼ା ଦ୍ୱିତୀୟ ଆମର ପ୍ରମୁଖ ସମସ୍ୟା ହେଲା ମଶାର ଉପଦ୍ରବରେ ସରକାର ଟୋଟାଲି କିଛି ଏ ପ୍ରତି କର୍ଣ୍ଣପାତ କରୁନାହାନ୍ତି। ଯେହେତୁ ମ୍ୟୁନିସିପାଲିଟି କିଛି ବର୍ଷ ହେଲା ଏଠି ନାହିଁ, ମ୍ୟୁନିସିପାଲିଟିର ଉପରେ କାହାର ବି କର୍ତ୍ତୃତ୍ୱ ନାହିଁ, ଜନପ୍ରତିନିଧି ନାହାନ୍ତି। ସରକାର ବୁଲି ବୁଲିକିରି ପ୍ରତିଟି ୱାର୍ଡ଼ ବୁଲିକିରି ଏକ କମିଟି ଗଠନ କରିଥିଲେ, କିନ୍ତୁ ସେ କମିଟି କ'ଣ କରୁଛନ୍ତି ସେ ବିଷୟରେ ଆମେ ଜାଣିପାରୁନୁ। ଯାହା ବି ଯାହା ସମସ୍ୟା ଅଛି ୱାର୍ଡ଼ ୱାଇଜ୍ ସେଇ ପ୍ରକାର ସମସ୍ୟା ଅଛି। ପ୍ରମୁଖ ସମସ୍ୟା ରାସ୍ତାଘାଟ ଆଉ ମଶା ସମସ୍ୟା ସେଇଭଳିଆ ଅଛି, ମୁକୁଳା ଡ୍ରେନ୍ ସେଇଭଳିଆ ଅଛି। ତାକୁ ଆମେ ଆଉ ଥରେ ଆଜି ଆସିଛୁ ସରକାରଙ୍କର ଏଇସବୁ ବିଷୟରେ ଦୃଷ୍ଟି ଆକର୍ଷଣ କରିବା ପାଇଁ। ଆମେ ଆଶା କରୁଛୁ ଯେ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଆମେ ଯେଉଁ ଆଜି ଦାବିପତ୍ର ଦେବାକୁ ଯାଉଛୁ, ସରକାର ନିଶ୍ଚିତ ଭାବରେ ଏହା ପ୍ରତି ଦୃଷ୍ଟି ଆକର୍ଷଣ କରିବେ ଏବଂ ଏ ସମାଧାନ କରିବାରେ ଚେଷ୍ଟିତ ହେବେ।
ମୋ ନାଁ ପ୍ରମୋଦ କୁମାର ଜେନା, ନିକ୍ ନେମ୍ ହେଲା ନାଲିଆ। ମୁଁ ଗାନ୍ଧିଜୀ ସାମାଜିକ ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ଅଟେ।
ଆଜି ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି ଜିଲ୍ଲାପାଳଙ୍କୁ, କ'ଣ ଥିଲା ଉଦ୍ଦେଶ୍ୟ ଏହାର?
ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ ଯେଉଁ ଦାବିପତ୍ର ଆମେ ଦେଉଛୁ, ଆମର ମୁଖ୍ୟ ଦାବିପତ୍ର ରହୁଛି ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଆମିଷ ନିଷେଧ କରାଯାଉ ଏବଂ ତତ୍ସଙ୍ଗେ ସଙ୍ଗେ ଆମର ଶ୍ରୀମନ୍ଦିରରୁ ଯେଉଁ ଆମର ପ୍ରାୟ ମେଡ଼ିକାଲ ଛକ ପର୍ଯ୍ୟନ୍ତ ଯେଉଁ ଅବ୍ୟବସ୍ଥା ହେଇକିରି ଯେଉଁ ଭିଆଇପି, ଭିଭିଆଇପି ହେଉ କି ଯିଏ ବି ଆସୁଛନ୍ତି, ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ତାଙ୍କର ଯେଉଁ ଅବ୍ୟବସ୍ଥା ହେଇକି ପାର୍କିଂ କରାଯାଉ। ତାକୁ ପାର୍କିଂ କରୁଛନ୍ତି ଯେଉଁ ବାଇକ୍ ଗୁଡ଼ାକ ବା କାର୍ ଗୁଡ଼ାକ, ସେଗୁଡ଼ାକ ଠିକ୍ ଜାଗାରେ ପାର୍କିଂ କରାଯାଉ ଏବଂ ତତ୍ସଙ୍ଗେ ସଙ୍ଗେ ଯେ ଯେଉଁ ଜାଗାରେ ସବୁ ପାର୍କିଂ କରାଯାଇକି ଯେଉଁ ଅବରୋଧ କରାଯାଉଛି ନଳା ପାଖରେ, ସେଇ ନଳା ପାଖରେ ଆମର ଯେଉଁ ଉଠା ଦୋକାନୀମାନଙ୍କର ପେଟ ପୋଷଣ ପାଇଁ ଯେଉଁ ସରକାର ଉଠେଇ ଦେଇଛନ୍ତି, ତାଙ୍କୁ ପ୍ରଶାସନ ଯେଉଁ ଉଠେଇ ଦେଇଛନ୍ତି, ସେମାନଙ୍କୁ ପୁନର୍ବାର ଥଇଥାନ କରାଯାଉ ଏବଂ 32ଟି ୱାର୍ଡ଼ରେ ମଶା ଯେଉଁ ଉପଦ୍ରବ କରୁଛନ୍ତି, ସେଥି ନିମନ୍ତେ ପ୍ରତ୍ୟେକ ସନ୍ଧ୍ୟାରେ ମଶା ଧୂଆଁ ବୁଲାଯାଉ ଏବଂ ତତ୍ସଙ୍ଗେ ସଙ୍ଗେ ସକାଳୁ ପ୍ରତ୍ୟେକ 32ଟି ୱାର୍ଡ଼ର ପ୍ରତ୍ୟେକ ନଳାରେ ମଶା ତେଲ ଯେମିତି ପକାଯାଉ।
ଓ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ପୁରୀ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।